ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ପାଣି ସମ୍ପୂର୍ଣ୍ଣ କମିଯାଇଛି, କିନ୍ତୁ ଦେଇଯାଇଛି ଅନେକ ଦୁଃଖ ଓ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳର ଲୋକମାନଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ସର୍ବସ୍ୱ ହରାଇଥିବା ବିପନ୍ନମାନେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି।
ବୈତରଣୀ, ସାଳନ୍ଦୀ, ନାଳିଆ, ରେବ, କପାଳି ଓ ଗମେଇ ନଦୀର ବନ୍ୟାରେ ଭଦ୍ରକ ଜିଲ୍ଲାର 6ଟି ବ୍ଲକ ପ୍ରଭାବିତ ହୋଇଛି। ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ବାସୁଦେବପୁର ଓ ଚାନ୍ଦବାଲି ବ୍ଲକର 126 ପଞ୍ଚାୟତର 503 ଗାଁର 5,46,923 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଛାଡ଼ିବା ପରେ ପ୍ରଭାବିତ ଲୋକଙ୍କ ସ୍ଥିତି ବେହାଲ ହୋଇଯାଇଛି। ଅନେକ ନିଜ ଘରକୁ ଯାଇପାରିନାହାନ୍ତି। ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୁଣି ଚାଷ କରିବା ପାଇଁ ଚାଷୀଙ୍କ ପାଖରେ ନା ଅଛି ବିହନ, ନା ଅଛି ସମୟ। ଉପର ମୁଣ୍ଡରେ ବନ୍ୟା ଛାଡ଼ି ଯାଇଥିଲେ ବି ତଳିଆ ଅଞ୍ଚଳର ବନ୍ୟା ପାଣି ଏପର୍ଯ୍ୟନ୍ତ ଚାଷ ଜମିରୁ ନିଷ୍କାସିତ ହୋଇନାହିଁ।
ଆଗରୁ 22 20 22 ଦିନ ହେଲା ପାଣି ଘରେ ଭିତରେ ଆଗ ପାଣିଟା ପୁରା ପଶିଥିଲା। ଏଥିକେ ବି ପାଣି ଘରରେ ଆମେ ଅଛୁ, ଏପର୍ଯ୍ୟନ୍ତ କମି ନାହିଁ। ପାଣି ନଈ ହେଠୁ ଭାଙ୍ଗିକି ଘାଇ ହେଇକି ଆସିଲା। ଏବେ ପାଣି ଜୋର ଅଛି ତ ଆଉ ପାଣି ଛାଡ଼ୁନାହିଁ। ଚାରିପିଟି ପାଣି, ରୋଷେଇବାସ କରି ଖାଇପାରୁନୁ। 15 ଦିନ ହେଲା ଏଠି ରୋଷେଇ ହେଇପାରୁନି ଆମର। ଏବେ ବି ଜୋର ପାଣି ଚାଲିଛି। ଆଉ ଦୁଇଟା ଘର ବି, ରୋଷେଇ ଘର, ଗୁହାଳ ଫୁହାଳ ସେ ସବୁ ପାଣି ପଶିକି ବି ଖସି ପଇଲାଣି। ଆଉ ସାପ ଫାପ ବାହାରୁଛନ୍ତି। ଆଉ ଘରେ ଆଉ କେମିତି ରହିମୁ?
ଚାଷ ଆଜ୍ଞା 20 ଦିନ ହେଲା ତଳା ପଡ଼ିଥିଲା, ତଳା ଯାଇଛି। ଆଉ ପାଣି ପୁରା ବୁଡ଼ିକି ରହିଛି, ଆଉ କିଛି ନାହିଁ। ଆଉ କ'ଣ କରିବୁ? ଆଉ ଚାଷ ହେଇପାରୁନି। ପାଣି ଛାଡ଼ିଲେ ଆମେ ଯାହା କରିବୁ। 2 ଏକର ଜମି ଚାଷ କରିଥିଲୁ। ଆଉ କରିବ କ'ଣ କରିବା ସେଇଟା ଚିନ୍ତା କରୁଛୁ। କ'ଣ କରିବୁ, କ'ଣ ଧରିବୁ? ପାଣି ଛାଡ଼ିଲେ କରିହେବ ନା? ପାଣି ଛାଡ଼ିଲେ ଯାହା ହେବ।
ଲଞ୍ଜାତରା ଓ ବାରଡିହଠାରେ ସୃଷ୍ଟି ହୋଇଥିବା ଘାଇ ଏପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ଯାତାୟାତରେ ଗୁରୁତର ସମସ୍ୟା ଲାଗି ରହିଛି। ପ୍ରଶାସନର ସୂଚନା ଅନୁଯାୟୀ ଜିଲ୍ଲାରେ 13,327 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 2579ଟି ଘର ଭାଙ୍ଗିଯାଇଛି। 1135ଟି ଗୁହାଳ ଭାଙ୍ଗି ଯାଇଥିବା ପ୍ରାଥମିକ ଆକଳନ କରାଯାଇଛି। ତେବେ ପୁଣି ଧାନ ଚାଷ ପାଇଁ ବିହନ ମାଗଣାରେ ଯୋଗାଇ ଦିଆଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ 20ଟି ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଚାଷବାସ କିଛି ନାହିଁ ଭାଇ, ସବୁ ତଳା ତଳି ସବୁ ଚାଲିଯାଇଛି। ଖାଇତେ ପାଉନୁ, ଚୁଲିର ପାଣି ପଶିଯାଇଛି, ଏଇଭଳିଆ ପାଣି ସବୁ ପଶିଛି ଆଜ୍ଞା। ଏଇଭଳିଆ ଉପାସ ରହୁଛୁ ଆମେ। ଅବସ୍ଥା ପୁରା ଖତରନାକ ହେଇଛି। ପାଣି ପଶିଛି, ତଳି ଫଳି ସବୁ ଯାଇଛି। ପଲିଥିନ ନାହିଁ କି କିଛି ନାହିଁ କି ଦଉନା ତ କେହି, ଆଉ କଣ କରାଯିବ? ଗୋଖାଦ୍ୟ ନାହିଁ ସୁଦ୍ଧା ଗୋରୁ ସବୁ ଉପାସ ରହୁଛନ୍ତି। ଆଜିକି 15 ଦିନ ହେଲାଣି 15 ପାଣି।
ବର୍ତ୍ତମାନ ସୁଦ୍ଧା ଆମର 2579ଟି ଘର କ୍ଷତିଗ୍ରସ୍ତ ହେଇଛି ବୋଲି ଆସିଛି, ଆମ ରିପୋର୍ଟିଂ ହେଇଛି ଏବଂ 1135ଟା ଗୁହାଳ ଘର କ୍ଷତିଗ୍ରସ୍ତ ହୋଇଛି ବୋଲି ଆମର ତହସିଲଦାର ମାନେ ରିପୋର୍ଟ ଦେଇଛନ୍ତି। ଏବଂ ତା ଭିତରୁ ଆମର 13,327 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। 20ଟା ଟିମ୍, ମେଡ଼ିକାଲ ଟିମ୍ ଫିଲ୍ଡରେ ଅଛନ୍ତି। ସେମାନେ ବିଶେଷ କରି କେମିତି ଡାଇରିଆ ନ ବ୍ୟାପିବ ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମର 10 କେଜିଆ ମିନି କିଟ୍ ଧାନ ଯେଉଁଟା ବିହନଟା ଦିଆହେବ, ଚାଷୀମାନଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରାହେବ।
ଚାଷୀ ଓ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।